ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ମୁଁ ଆପଣମାନଙ୍କୁ କିଛି ଦେଖେଇବି। ଏଇ ଯେଉଁ ଆମ DXNର କମ୍ପାନୀର ମୁଁ କିଛି ଆପଣମାନଙ୍କୁ ଦେଖେଇବି। ତ ମୁହଁ ଦେଖିପାରୁଥିବେ, ମାନେ କିଭଳି ଭାବରେ କଳା, ମାନେ ଯାହା ମୁହଁ ଶ୍ୟାମଳ କଲର୍ ହେଉ ବା କଳା ହେଉ, ସେ ଯେଉଁ DXNର କମ୍ପାନୀର ଯେଉଁ ସାବୁନଟା ଲଗେଇଲେ ଆପଣଙ୍କ ମୁହଁ ବହୁତ ମାନେ ଗ୍ଲୋ କରିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ DXNର ଆମ ଯେଉଁ ସାବୁନ। ଏଇ ସାବୁନଟାକୁ ଲଗେଇଲେ ମୁହଁ ବହୁତ ଗ୍ଲୋ କରିବ। ତ ମୁଁ ଏଇଖିଣା ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଡେରି ମାନେ ଯେଉଁ ଚୋକ ମାନେ ବ୍ଲାକ୍ କଲର୍ ବାହାରିବ। ଆପଣମାନେ ହାତରେ ପାଣି ଆଣିକି ଧୋଇ ହେଇ ପଡ଼ିବେ। ଧୋଇ ହେଇକି ସାବୁନକୁ ଆଣିକି ମାନେ ଚନ୍ଦନ ଭଳି ଆମେ ଯେମିତି ଚନ୍ଦନ ଘୁରନ୍ତି, ସେମିତି ଟିକେ ଘୁରିଦେବେ। ଆଉ ଘୁରି ସାରିଲା ପରେ ତାକୁ ଏମିତି ଭାବରେ ମାରି ହେଇ ପଡ଼ିବେ। ଫେଣ କରିକି ମାରିକି 15 ମିନିଟ୍ ରଖିଦେବେ। 15 ମିନିଟ୍ ପରେ ମୁହଁ ଧୋଇ ସାରିଲା ପରେ ଆପଣମାନେ ଦେଖିବେ, ମାନେ ସବୁଦିନ ମାରିଲେ ଯେଉଁ ମୁହଁ ପୁରା ଗ୍ଲୋ କରିବ। ମାନେ ମୁଁ ବି ମାରି ହେଉଛି, ମୋ ମୁହଁ ବି କେଡ଼େ ଚିକ୍କଣ ବା ଗ୍ଲୋ କରୁଛି। ତ ଆପଣମାନେ କିଏ ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୋ ନମ୍ବରକୁ କଲ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, 9337071663। ଆପଣମାନେ ଏଇ ନମ୍ବରଟିକୁ କଲ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି। ତ ମୁଁ କହିଦେଲି। ଆଉ ଗୋଟେ ମୁଁ ଦେଖେଇବି ପେଷ୍ଟରେ। ତ ଦେଖିପାରୁଥିବେ, ଏଇଟା ହେଉଛି DXNର ସେଇ ଯେଉଁ ଆମ ଯେଉଁ ପେଷ୍ଟଟା। ଏଇ ପେଷ୍ଟଟା ହେଉଛି ମାନେ ମୁଣ୍ଡ ବିନ୍ଧିଲେ ଲଗାଇ ପାରିବେ, ପାଣିରେ ପକେଇକି ପେଟ କାଟିଲେ ତାକୁ ପାଣି କରି ପିଇଦେବେ। ଆଉ ଯେଉଁ ଦାନ୍ତର ଏଇ ଯେଉଁ ମାଢ଼ି ଯଦିରୁ ରକ୍ତ ବାହାରିଲା, ତାକୁ ଲଗେଇକି ଶୋଇପଡ଼ିବେ। ଦାନ୍ତ ବିନ୍ଧୁଥିଲେ ମାନେ ମାରି ହେଇକି ଶୋଇପଡ଼ିବେ, ଛାଡ଼ିଯିବ। ଆଉ ଆପଣଙ୍କର ଦାନ୍ତ ଯଦି ହଲୁଥିବ, ଏଇ ପେଷ୍ଟରୁ ସବୁଦିନ ଦାନ୍ତ ଘଷିଲେ ଏଇ ଆମ ଯେଉଁ ଦାନ୍ତ ଯେଉଁଟା ହଲୁଥିବ, ସେଇଟା ବସିଯିବ। ତ ମୋ ଦାନ୍ତ ହଲୁଥିଲା, ମୁଁ ଘଷିଦେଲି, ତ ମୋ ଦାନ୍ତ ବହୁତ ବସିଗଲା। ଆଉ ଆପଣମାନେ କେହି ନେବେ? ଆଉ ହଁ, ଆଉ ଯେଉଁଠି ମାନେ ଯେଉଁ ଯାଦୁ କାଛୁ ମାନେ ପାଣି ଖା କ'ଣ ନଖା ଯାହା ହେଇଥିବ, ଆପଣମାନେ ଏଇଟାକୁ ଲଗେଇଲେ ଛାଡ଼ିଯିବ। ତ ଆମ ଘର ଲୋକମାନେ ବି ଲଗାଉଛନ୍ତି, ଆମର ବି ଏଇଆକୁ ଇଏ କରୁଛୁ। ମୋ ମାମା ଏଇଆକୁ ରଖିଛନ୍ତି। ମୋ ମାମା ତ ଅଛନ୍ତି DXN କମ୍ପାନୀର, ସେଇ ହିଁ ୟାକୁ ସବୁ ବିକ୍ରି କରୁଛନ୍ତି। ଆପଣମାନେ ଯିଏ ନେବେ, ମୁଁ ନମ୍ବର କହିଦେଇଛି, ସେଇ ନମ୍ବରକୁ କଲ୍ କରିଦେବେ, ମୁଁ ଆପଣମାନଙ୍କୁ ପଠାଇଦେବି। ଆଉ ଆଡ୍ରେସ୍ ବି ଦେଇଦେବି। ଆପଣମାନେ ଆମ ଘର କତିକି ପଳେଇ ଆସିବେ, ମୁଁ ବି ଦେଇଦେବି। ତ ଏଇଟା ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି ଗ୍ୟାସ୍ ହେଲେ। ତ ଏଇ ଯେଉଁ ଏଇଟା ଆମର ସେଇ DXN କମ୍ପାନୀର ଏଇଟା ହେଉଛି ଚା। ଏଇ ଚାଟା ଆପଣମାନେ ଖାଇଲେ, ମାନେ ଏ ଚାରେ ଆମେ କ'ଣ ପକାଇ ପାରିବା ମୁଁ କହୁଛି। ଏ ଚାରେ ଯେଉଁ ମାନେ ଯେଉଁ ତେଜପତ୍ର, ଅଦା, ଆଉ ଏ ଅଦା ୟାକୁ ପକାଇ ପାରିବେ, କିନ୍ତୁ ଚିନି ପକାଇବେ ଯଦି ମାନେ ଚିଆ ଟିକେ ପକାଇବେ। ଆଉ ୟା ଦେହରେ ଗୁଡ଼ ପଡ଼ିପାରିବ। ଗୁଡ଼ ପକାଇବେ, ପକାଇକି ମାନେ କପେ ପାଣିର ଚା ପତି ନେଇକି ପକାଇକି ଆପଣମାନେ ପିଇବେ। ପିଇ ସାରିଲା ପରେ ଆମର ସବୁଦିନ ପିଇଲେ ଏଇ ଯେଉଁ ଏଇ ଚାଟା ଆମର ମାନେ ଗ୍ୟାସ୍ ହେଇଥିଲେ ଯାହାର ଛାଡ଼ିଯିବ। ତ ଆପଣମାନେ ଯେଉଁମାନେ ନେବେ, ମୋ ଏଇ ନମ୍ବରଟିକୁ କଲ୍ କରିଦେବେ। ତ ମୁଁ ଆପଣମାନଙ୍କ ଆଡ୍ରେସ୍ ଦେଇଦେବି, ଆପଣମାନେ ଆସିପାରିବେ। ଯଦି ଯେଉଁମାନେ ନ ଆସିପାରନ୍ତି, ମୁଁ ଯାଇକି ଆପଣମାନଙ୍କୁ ଦେଇଦେବି। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖ, ତ ମୁଁ ବି କହିବି ସେ ଚା ସହିତ ଏଇ ଯେଉଁ ମେଡ଼ିସିନ ବାଗିଆ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ସେଇ DXN କମ୍ପାନୀର ଏଇ ମେଡ଼ିସିନ ବଟିକା ବାଗିଆ ବାହାରିବ। ତ ୟାର ସିଲ୍ ଅଛି, ତ ସିଲ୍ ଅଛି, ସେଥିପାଇଁ ମୁଁ ଖୋଲିବା ଆପଣମାନଙ୍କୁ ଦେଖାଇ ପାରିବିନି। ତ ଏଇକୁ ପୁରା ବଟିକା ଭଳି ଖାଇପାରିବେ, ତା ସହିତ ଚା ପିଇ ଚାରେ ପକାଇକି ପିଇପାରିବେ ବି। ଚା ପିଇ ସାରିକି ୟାକୁ ଖାଇବେ। ଖାଇଲେ ଆପଣମାନଙ୍କର ଗ୍ୟାସ୍ ପୁରା କ୍ଲିଅର୍ ହେଇଯିବ। ଆଉ ମୋର ବି ଗ୍ୟାସ୍ ଅଛି। ମୁଁ ବହୁ କେତେବେଳେ କେମିତି ଥରେ ସ୍କୁଲରେ ବହୁତ ଛେକି ମୋ ମୁଣ୍ଡ ବୁଲେଇଥିଲା, ପଡ଼ିଥିଲି। ତ ଘରକୁ ଲୋକ ନେଇ ଆସିଥିଲେ, ମେଡ଼ିକାଲ ଯାଇଥିଲି, ସେଥିରେ ସବୁ ଭଲ ହେଇଯାଇଥିଲା। ପୁଣି ଟିକେ ଏବେ ବାହାରୁଛି। ମାମା କହିଲେ ଯେ ସେଇଟା ଖାଅ ତମେ, ମାନେ ମୋ ଗ୍ୟାସ୍ କଣ୍ଟ୍ରୋଲ୍ ହେଇଯିବ। ମୁଁ ସେଇଆକୁ ବି ଖାଉଛି। ମୋ ଗ୍ୟାସ୍ କୁଆଡ଼େ ପଳେଇଛି ମୁଁ ବି ଜାଣିନି। ମୋ ଗ୍ୟାସ୍ ଆଉ ନାହିଁ ସୁଧୁ ମୋର। ତ ମୁଁ ଏତିକି କହୁଛି। ଆଉ ଚାଲ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟିକୁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଚାଲନ୍ତୁ ଯିବା।